ପିଲାମାନଙ୍କୁ ଆମର ଏହି ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଯେଉଁମାନେ ବି ସିଟି ଏକ୍ଜାମ୍ ଦେଉଛ, ତ ତୁମର ସିଟିର ଆସିଗଲା, ତ କେବେ ଏକ୍ଜାମ୍ ହେବ? ତ 7 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆଉ ଆଡ଼ମିଟ୍ କାର୍ଡ଼ ବି ଆସିଯିବ ଆଜି 5ଟା ବେଳକୁ। ତ ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଦେବ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତ ଦେଖ, ଆଜିର କ୍ୱେଶ୍ଚନ୍ କ'ଣ ଅଛି ନା କଠିନ ପଦାର୍ଥ। ତ ଏଇ ଚାରିଟା ଅପସନ୍ ମଧ୍ୟରୁ କଠିନ ପଦାର୍ଥର କ'ଣ ନା ୟାର ସଠିକ୍ ଆନ୍ସର୍ ହେଉଛି, ଦେଖ, କଠିନ ପଦାର୍ଥ କିଏ? ଯେଉଁଟାକି ନିର୍ଦ୍ଦିଷ୍ଟ ଆକାର ଥାଏ ଆଉ ଆୟତନ ଥାଏ, ତାକୁ କଠିନ ପଦାର୍ଥ କୁହାଯାଏ। ସେମିତି ପିଲାମାନେ, ଏମିତି କିଛି କ୍ୱେଶ୍ଚନ୍ ସିଟି ଏକ୍ଜାମ୍ରେ ଆସିବ। ଏଇନା 7 ଦିନ ତୁମେ ରିଭିଜନ୍ ଖାଲି କର ଯାହା ବି ପଢ଼ିଛ। ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଉ ଏଥିମଧ୍ୟରୁ ହିଁ ସିଟି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ। 2 ନମ୍ବର ଦେଖ କ'ଣ କହିଛି ନା ଜଳର ସର୍ବାଧିକ ବାଷ୍ପୀଭବନ ନିମ୍ନରୁ କେଉଁଥିରେ ହୁଏ? କେଉଁଥିରେ ହୁଏ ନା ଏଇ ଚାରିଟା ଅପସନ୍ରୁ ପକ୍ଷୀ ପରୀକ୍ଷା ନଳୀ, କପ୍, ବିକର, ପ୍ଲେଟ୍। କିରେ ହୁଏ ନା ବିକରରେ ହୁଏ। ତାପରେ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ସବୁଠାରୁ ହାଲୁକା ଅଧାତୁ। ତ ସବୁଠାରୁ ହାଲୁକା ଅଧାତୁ କ'ଣ ନା ସୋଡ଼ିୟମ୍, କ୍ୟାଲସିୟମ୍, ବୋରିନ୍, ମର୍କ୍ୟୁରି। କେଉଁଟା ନା କ୍ୟାଲସିୟମ୍ ହେଉଛି ସବୁଠାରୁ ହାଲୁକା ଧାତୁ। ତାପରେ ଦେଖ 4 ନମ୍ବର କ'ଣ କହିଛି ପିଲାମାନେ, ଏମିତି କିଛି କ୍ୱେଶ୍ଚନ୍ ସିଟି ଏକ୍ଜାମ୍ରେ ପଡ଼େ ଆଉ ଏଥିରୁ ହିଁ ସିଟି ଏକ୍ଜାମ୍ରେ ପଡ଼ିବ। ତ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତାପରେ ଦେଖ 4 ନମ୍ବର କ'ଣ କହିଛି, ତରଳ ଅଧାତୁ। ତରଳ ଅଧାତୁ କ'ଣ ନା ବ୍ରୋମିନ୍ ନା କାର୍ବନ ନା ଫ୍ଲୋରିନ୍ ନା ହିଲିୟମ୍। ତ ସଠିକ୍ ଆନ୍ସର୍ ହେଉଛି ବ୍ରୋମିନ୍। ବ୍ରୋମିନ୍ ହେଉଛି ତରଳ ଧାତୁ। ତାପରେ ଦେଖ 5 ନମ୍ବର। 5 ନମ୍ବର କ'ଣ କହିଛି ନା ସବୁଠାରୁ ଭାରୀ ପ୍ରାକୃତିକ ମୌଳିକ। ଭାରୀ ପ୍ରାକୃତିକ ମୌଳିକ କ'ଣ ନା ଓ ହେଉଛି ସବୁଠାରୁ ଭାରୀ ପ୍ରାକୃତିକ ମୌଳିକ। ତାପରେ ଦେଖ 6 ନମ୍ବର କ'ଣ କହିଛି? କ'ଣ କହିଛି ନା କେଉଁଟି ରାସାୟନିକ ପରିବର୍ତ୍ତନ? କେଉଁଟି? ଗଛ କାଟିବା, ଆଲମାରିରେ କଳଙ୍କି, ପାଣି ଫୁଟିବା, ବାଷ୍ପ ହେବା, ଲହୁଣୀ ତରଳିବା। କେଟା ନା ଆଲମାରିରେ କଳଙ୍କି, ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ। ତାପରେ ଦେଖ 7 ନମ୍ବର କ'ଣ କହିଛି ନା ଗନ୍ଧକ ଅଣୁରେ ପରମାଣୁ ସଂଖ୍ୟା କେତେ? ଗନ୍ଧକ ଅଣୁରେ ପରମାଣୁ ସଂଖ୍ୟା 6, ଅପସନ୍ ବି। ସେମିତି 8 ନମ୍ବର ଦେଖ କ'ଣ କହିଛି ନା ଏକ ଏଭୋଗାଡ୍ରୋ ସଂଖ୍ୟକ ଏନ୍ ପରମାଣୁ ଗୁଡ଼ିକର ବସ୍ତୁତ୍ୱ କେତେ? କେତେ ଏନ୍ ପରମାଣୁ ଗୁଡ଼ିକର ବସ୍ତୁତ୍ୱ ନା ଏହାର ସଠିକ୍ ଆନ୍ସର୍ ହେବ 14 ଜି। କେତେ? 14 ଜି। ତ ଏମିତି କିଛି କ୍ୱେଶ୍ଚନ୍ ଗୁଡ଼ିକ ପଡ଼େ। ତ ଯିଏ ବି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଯଦି ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଉ, ତୁମେ ପାଇଯିବ କ୍ୱେଶ୍ଚନ୍ ଗୁଡ଼ିକ। ତାପରେ ଦେଖ 9 ନମ୍ବର କ'ଣ କହିଛି ନା ରୁମ୍ ହିଟର କେଉଁ ନିୟମ ଅନୁସାରେ କାର୍ଯ୍ୟ କରେ? ରୁମ୍ ହିଟରଟି କେଉଁ ଅନୁସାରେ କାମ କରେ ନା ବିକିରଣ, କୌଣସିଟି ନୁହେଁ, ପରିଚଳନ, ପରିବହନ। କିରେ ନା ୟାର ସଠିକ୍ ଆନ୍ସର୍ ହେବ ପରିବହନ। ତାପରେ 10 ନମ୍ବର ଦେଖ କ୍ୱେଶ୍ଚନ୍ କ'ଣ କହିଛି ନା କେଉଁ ଅଞ୍ଚଳର ଉଦ୍ଭିଦର ପତ୍ର ସରୁ ହୋଇଥାଏ? କେଉଁ ଉଦ୍ଭିଦର? ମରୁଭୂମି, ବିଷୁବ ମଣ୍ଡଳ, ପର୍ବତ, ମେରୁ। ୟାର ସଠିକ୍ ଆନ୍ସର୍ ହେଉଛି ମେରୁ। ମେରୁର ହେଉଛି ଉଦ୍ଭିଦ ପତ୍ର ସରୁ ହୋଇଥାଏ। ତାପରେ 12 ନମ୍ବର ଦେଖ କ'ଣ କହିଛି ନା କେଉଁ ପ୍ରାଣୀର ଘ୍ରାଣ ଶକ୍ତି ଅତି ପ୍ରଖର? କେଉଁ ପ୍ରାଣୀ? ପେଙ୍ଗୁଇନ୍। ପେଙ୍ଗୁଇନ୍ର ଘ୍ରାଣ ଶକ୍ତି ଅତି ପ୍ରଖର। ସେମିତି 13 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି? କ'ଣ କହିଛି ନା କେଉଁଟି ଶୀତ ସୁପ୍ତି କରେ ନାହିଁ? କେଉଁଠି? ବେଙ୍ଗ ହେଉଛି ଶୀତ ସୁପ୍ତି କରେ ନାହିଁ। ସେମିତି ତାପରେ ଆଜିକାର ଦେଖ ଆଉ ଗୋଟେ କ୍ୱେଶ୍ଚନ୍, କେଉଁଟି ମାଛର ମଙ୍ଗ ପରି କାର୍ଯ୍ୟ କରେ? କେଉଁଠି? ଲାଞ୍ଜ ମାଛ ପରି, ମାଛର ମଙ୍ଗ ପରି କାର୍ଯ୍ୟ କରେ। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି ନା ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କେଉଁଟି ଅଟେ? ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କେଉଁଟି ଅଟେ? କେଉଁଟି ଅଟେ ନା କାଦୁଆ ମାଟି। ତ ପିଲାମାନେ, ଆଜି ପାଇଁ ଏତିକି ଥିଲା କ୍ୱେଶ୍ଚନ୍। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ତ ନେକ୍ସଟ କ୍ଲାସ୍ରେ। ଏଇଟା କିଛି ଆନ୍ସର୍ ସ୍କ୍ରିନସଟ୍ ମାରିନିଅ। ତ ଆମ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।